ଦେଶର ମହାମହିମ ରାଷ୍ଟ୍ରପତିଙ୍କ ସମ୍ପର୍କରେ ପଶ୍ଚିମବଙ୍ଗର ମନ୍ତ୍ରୀ ଅଖିଲ ଗିରିଙ୍କର ବିବାଦୀୟ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ଅଖିଲ ଗିରିଙ୍କ କୁଶପୁତ୍ତଳିକା ତାଙ୍କ ନିଜ ରାଜ୍ୟ ପଶ୍ଚିମବଙ୍ଗରେ ବର୍ତ୍ତମାନ ସମୟରେ ଦାହ କରାଯାଉଛି। ସାଧାରଣ ଲୋକେ ରାସ୍ତାକୁ ଓହ୍ଲାଇ ଅଖିଲ ଗିରିଙ୍କର ଏପରି ମନ୍ତବ୍ୟକୁ ନାପସନ୍ଦ କରିବା ସହିତ ତୀବ୍ର ବୟାନ ଦେଉଛନ୍ତି। ବିରୋଧ ଜାରି ରହିଛି। ଆଉ ପଶ୍ଚିମବଙ୍ଗରେ ହିଁ ଏ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଯେଉଁ ରାଜ୍ୟର ମନ୍ତ୍ରୀ ମହାମହିମଙ୍କ ବିରୋଧରେ ଆପତ୍ତିଜନକ ଟିପ୍ପଣୀ ଦେଇଛନ୍ତି, ସେଇଠି ହିଁ ତାଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି ସାଧାରଣ ଲୋକେ। କେବଳ ଓଡ଼ିଶାରେ ନୁହେଁ, ଦେଶର ବିଭିନ୍ନ ଭାଗରେ ଏପରି ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି।
আমরা জানি না, তাহলে আমাদের ধরে নিতে হবে তৃণমূল কংগ্রেস এটা সমর্থন জানাচ্ছে যে যেভাবে একজন মহিলা, একজন আদিবাসী ট্রাইবাল মানুষের যেভাবে অপমান হয়েছে, সেই অপমানের তালে তারা নিশ্চয়ই সমর্থন করছে।
ଆପତ୍ତିଜନକ ଟିପ୍ପଣୀ ରଖିଛନ୍ତି ମନ୍ତ୍ରୀ ଅଖିଲ ଗିରି, ଯେଉଁଥିପାଇଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ରାଜରାସ୍ତାକୁ ଓହ୍ଲାଇଛନ୍ତି ସାଧାରଣ ଜନତା। ବିଜେପି ପକ୍ଷରୁ ମଧ୍ୟ ଜୋରଦାର ବିକ୍ଷୋଭ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଖିଲ ଗିରିଙ୍କ ବିରୋଧରେ ତାଙ୍କ ନିଜ ରାଜ୍ୟ ପଶ୍ଚିମବଙ୍ଗରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। ବିଜେପି କର୍ମୀମାନେ ରାସ୍ତାରେ ବସି ତାଙ୍କ ବିରୋଧରେ ସ୍ଲୋଗାନ ଦେଉଛନ୍ତି। କିଛି ସ୍ଥାନରେ ତାଙ୍କର କୁଶପୁତ୍ତଳିକା ଦାହ କରାଯାଉଛି। ଆଉ ସବୁ ଜାଗାରେ ଅଖିଲ ଗିରିଙ୍କୁ ବିରୋଧର ସାମ୍ନା କରିବା ପାଇଁ ପଡ଼ୁଛି।